ୟୁପିଏସସି ପରୀକ୍ଷାରେ ଫାଇନାଲ ମେରିଟ୍ ଲିଷ୍ଟରୁ ବାହାରି ଯାଇଥିବା ପ୍ରାର୍ଥୀଙ୍କ ପାଇଁ ପ୍ରତିଭା ସେତୁ ପୋର୍ଟାଲ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରତିଭା ସେତୁ ପୋର୍ଟାଲର ଘୋଷଣା କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମ ସେଇମାନଙ୍କ ପାଇଁ ଯେଉଁମାନେ ୟୁପିଏସସି ପରୀକ୍ଷାର ସମସ୍ତ ଷ୍ଟେଜ୍ କ୍ଲିୟର କରନ୍ତି, କିନ୍ତୁ ଫାଇନାଲ ମେରିଟ୍ ଲିଷ୍ଟରେ ତାଙ୍କ ନାମ ନଥାଏ। ପ୍ରଧାନମନ୍ତ୍ରୀ କହିଛନ୍ତି, ୟୁପିଏସସି ସିଭିଲ ସର୍ଭିସ ଏକ୍ଜାମିନେସନ ଦେଶର ସବୁଠୁ କଠିନ ପରୀକ୍ଷାମାନଙ୍କ ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ହଜାର ହଜାର କ୍ଷମତାଶୀଳ ପ୍ରାର୍ଥୀ କେବଳ ଅଳ୍ପ ମାର୍ଜିନରେ ଫାଇନାଲ ଲିଷ୍ଟରୁ ବାହାରିଯାଆନ୍ତି। ଏହାରେ ସେମାନଙ୍କୁ ପୁଣି ଥରେ ପ୍ରସ୍ତୁତି କରିବାକୁ ପଡ଼େ, ଯାହାଦ୍ୱାରା ସମୟ ଓ ଟଙ୍କାର କ୍ଷୟ ହୁଏ। ଏହି ସମସ୍ୟାକୁ ମଧ୍ୟନଜର କରି ପ୍ରତିଭା ସେତୁ ପୋର୍ଟାଲରେ ନନ୍ ରିକମେଣ୍ଡେଡ୍ କ୍ୟାଣ୍ଡିଡେଟ୍ସଙ୍କର ଡାଟା ସଞ୍ଚୟ ହେବ। ପ୍ରାଇଭେଟ କମ୍ପାନିଜ ଓ ଅର୍ଗାନାଇଜେସନ ୟୁପିଏସସି ଦ୍ୱାରା ଲଗଇନ୍ ଆଇଡି ପାଇଁ ରିକ୍ରୁଟମେଣ୍ଟ କରିପାରିବେ। ଏହିପରି କ୍ଷମତାଶୀଳ କିନ୍ତୁ ଫାଇନାଲ ଲିଷ୍ଟରେ ନଥିବା ପ୍ରାର୍ଥୀମାନେ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଜବ୍ ଅପରଚ୍ୟୁନିଟି ପାଇପାରିବେ। ପବ୍ଲିକ ଡିସକ୍ଲୋଜର ସ୍କିମ୍ରୁ ପ୍ରତିଭା ସେତୁ। 20 ଅଗଷ୍ଟ 2018ରୁ ୟୁପିଏସସି ପବ୍ଲିକ ଡିସକ୍ଲୋଜର ସ୍କିମ୍ ମାନେ ପିଡିଏସ୍ ଅଧୀନରେ ଫାଇନାଲ ଲିଷ୍ଟରେ ନଥିବା ୱିଲିଂ କ୍ୟାଣ୍ଡିଡେଟ୍ସଙ୍କର ଡାଟା ପ୍ରକାଶ କରୁଥିଲା। ପ୍ରଥମେ 2017ର କମ୍ବାଇଣ୍ଡ ମେଡିକାଲ ସର୍ଭିସ ଏକ୍ଜାମିନେସନ ପାଇଁ ଏହି ସ୍କିମ୍ ଲାଗୁ ହୋଇଥିଲା, କିନ୍ତୁ ଏବେ ପିଡିଏସ୍କୁ ପରିବର୍ତ୍ତନ କରି ୟୁପିଏସସି ପ୍ରତିଭା ସେତୁ ନାମ ଦିଆଯାଇଛି। କେଉଁ କେଉଁ ପରୀକ୍ଷାରେ ଲାଗୁ ହେବ scheme? Civil Service, Indian Forest Service, Central Armed Police Forces, Engineering Service, Combined Geo Scientist, Combined Defence Service, Indian Economic Service, Indian Statistical Service ଓ କମ୍ବାଇଣ୍ଡ ମେଡିକାଲ ସର୍ଭିସ ପରୀକ୍ଷାମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏ ସ୍କିମ୍ ଦ୍ୱାରା ଲାଭ କ'ଣ ହେବ? ଏମ୍ପ୍ଲୟର୍ସମାନଙ୍କ ପାଇଁ ସମାନ କ୍ଷମତାଶୀଳ କିନ୍ତୁ ମେରିଟ୍ ଲିଷ୍ଟରୁ ବାହାରିଥିବା ପ୍ରାର୍ଥୀମାନଙ୍କୁ ରିକ୍ରୁଟମେଣ୍ଟ କରିବାର ସୁଯୋଗ। ଆସ୍ପିରାଣ୍ଟସମାନଙ୍କ ପାଇଁ ୟୁପିଏସସି ଫାଇନାଲ ମେରିଟ୍ରେ ନାଁ ନଥିଲେ ମଧ୍ୟ ପ୍ରାଇଭେଟ୍ ସେକ୍ଟରରେ କ୍ୟାରିୟର ଅପରଚ୍ୟୁନିଟି ପାଇବାର ସେକେଣ୍ଡ ଚାନ୍ସ। ବର୍ତ୍ତମାନ ପାଇଁ ଖବର ଏତିକି। ଏହିପରି ଦେଶ ଓ ରାଜ୍ୟର ପ୍ରମୁଖ ନ୍ୟୁଜ୍ ପାଇଁ ଖବର ତୁମ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେ ନାହିଁ।